अपना गली में कुत्ता भी शेर होता है आदर्श बाबू। ଆଦର୍ଶ ବାବୁ, ଜଙ୍ଗଲରେ ଘର କରିଛ ତମେ, ଆଉ ଜଙ୍ଗଲରେ ଘର କରି ବାଘ ସହିତ ବାଜି ମାରୁଛ।
ବାଘ ସହିତ ସିଏ ବାଜି ମାରେ ଏମଏଲଏ ସାର୍, ଯାହାର ବାଘ ଶିକାର କରିବାର ତାକତ ଥାଏ। ଆଉ ଏ କଥା ଆପଣ ଭୁଲି ଯାଆନ୍ତୁନି ଏମଏଲଏ ସାର୍।
ଆଚ୍ଛା, ନିଜ ସ୍ତ୍ରୀ ହାତରେ ଆରେଷ୍ଟ ହେଇ ସାରିଲା ପରେ ବି ଅହଙ୍କାର ଭାଙ୍ଗିନି ତମର ଆଦର୍ଶ ବାବୁ। ସରକାରୀ ଜମିକି ହଡ଼ପ କରି ଫ୍ୟାକ୍ଟ୍ରି ତିଆରି କରୁଛ। ଟିକେ ଆଲର୍ଟ ଥିବ ଆଦର୍ଶ ବାବୁ, ସରକାରୀ ବେଡ଼ି ବାରମ୍ବାର ହାତରେ ପଡ଼ିପାରେ। ମିଛ ସତ ସାକ୍ଷୀ ଦେଇ କୋର୍ଟକୁ ଗୁମରା କରିଦେବ ତମେ, ଜନତାକୁ କଣ ଉତ୍ତର ଦେବ?
ଏମିତି ଚାଲି ଯାଉଛନ୍ତି କ'ଣ ଏମଏଲଏ ସାର୍? ଆପଣଙ୍କ ପ୍ରଶ୍ନର ଉତ୍ତର ତ ଶୁଣି ଦେଇ ଯାଆନ୍ତୁ। ବାଘ ହେଣ୍ଟାଳ ତ ସବୁଦିନ ଜଙ୍ଗଲରେ ଶୁଣାଯାଏ ଏମଏଲଏ ସାର୍, ଆଉ ଯୋଉ ଦିନଠୁ ସେ ହେଣ୍ଟାଳ ଶିକାରୀ କାନରେ ପଡ଼େ ନା, ସେଇ ଦିନଠୁ tick tock tick tock tick tock ତାର କାଉଣ୍ଟଡାଉନ୍ ଆରମ୍ଭ ହେଇଯାଏ ଏମଏଲଏ ସାର୍।
ଆଦର୍ଶ ମହାପାତ୍ର, ଧମକ ଦଉଛୁ ମତେ?
ହୁଁ, ସିମ୍ପଲ ଚେତାବନୀ। ଶୁଣିଲେ ଆଦର୍ଶ ବଟି ଦେବା ପାଇଁ ମନା କରିଦେଲା, ସେଇଥିପାଇଁ ସରକାରୀ ଜମି ହଡ଼ପ କରିବାର ଫ୍ରଡ୍ କେସ୍ରେ ତାକୁ ଆପଣ ଆରେଷ୍ଟ କରିଦେଇଥିଲେ।
ପାୱାର ଅଛନ୍ତି, ପାୱାରକୁ ମିସୟୁଟିଲାଇଜ ନ କରି ତାକୁ ସମ୍ମାନ ଦେବା ଶିଖନ୍ତୁ ଏମଏଲଏ ସାର୍। ମହାପାତ୍ର ମାନେ ଯେତେବେଳେ ତାଙ୍କ ଅସଲ ପାୱାର ଦେଖିବେ ନା, ଆପଣ ଚୌକିରେ ବସିଥିବେ, କିନ୍ତୁ କେତେବେଳେ ଆପଣଙ୍କ ଚୌକି ଚାଲିଯିବ ଆପଣ ନିଜେ ବି ବୁଝିପାରିବେନି।
ଗୁଣ୍ଡା ବଦମାସ ଭାବେ ମୋର ବି ବହୁତ ନାଁ ଅଛି ଏମଏଲଏ ସାର୍। ଗୋଟେ ଥର ଜେଲ୍ ଯାଇ ବି ଆସିସାରିଛି ମୁଁ। ଆଉ ଆପଣ ଭଲ ଭାବେ ଜାଣିଥିବେ, ଜେଲ୍ ଫେରନ୍ତା ଆସାମୀ ଯେତେବେଳେ ପୁଣି ଥରେ ଅସ୍ତ୍ର ଧରେ, ସିଧା ଫିନିଶ କରିଦିଏ।
ଆରେ ନିମକି, ସାର୍ଙ୍କ ପାଇଁ ଟିକେ ଥଣ୍ଡା ପାଣି ଆଣ, ସାର୍ଙ୍କ ତଣ୍ଟି ଶୁଖିଗଲାଣି। ତାପରେ ସାର୍ଙ୍କୁ ବାହାର କରିଦେବୁ। କିନ୍ତୁ ଯାହା କୁହନ୍ତୁ ଏମଏଲଏ ସାର୍, କାହାକୁ ଘରୁ ବାହାର କରିଦେବା ନା ନିମକିକୁ ବେଶ ଭଲ ଭାବରେ ଆସେ। ହଁ,
ଧମକ ଦଉଛ ମତେ? ମତେ? ଠିକ ଅଛି, ପବ୍ଲିକ ସାମ୍ନାରେ ତମମାନଙ୍କୁ ମୁଁ କେମିତି ବଦନାମ କରିବି ଦେଖିବ ତମମାନେ, ଦେଖିବ।